ତ ହଁ ଭାଇ, ଖାଲି କ'ଣ ମାନେ ଫୋନ୍ର ଷ୍ଟୋରେଜ୍ ଫୁଲ୍ ହୁଏ କି? ହ୍ୱାଟ୍ସଅପ୍ ବୋଲି ଗୋଟେ ଆପ୍ ରହିଛି, ମନେ ଅଛି କି ନାହିଁ? ସେ ବି ମାନେ ଷ୍ଟୋରେଜ୍ ରଖିଛି, ତାର ବି ମାନେ ଷ୍ଟୋରେଜ୍ ଫୁଲ୍ ହେଉଛି। ତ ଯଦି ଆପଣଙ୍କର ହ୍ୱାଟ୍ସଆପ୍ର ଷ୍ଟୋରେଜ୍ ଫୁଲ୍ ହୋଇଯାଉଛି, ତାହେଲେ ଏଇ ଟ୍ରିକ୍ ଫଲୋ କର, ନିଜ ହ୍ୱାଟ୍ସଆପ୍ର ଷ୍ଟୋରେଜ୍କୁ ଫାଙ୍କା କରିନେଇ ପାରିବେ। ଆଉ ହଁ, ମନେ ପଡ଼ିଲା, ଆପଣମାନେ ଯଦି ନିଜ ଫୋନ୍ର ଷ୍ଟୋରେଜ୍କୁ ମାନେ ପୁରା ଫାଙ୍କା କରିବା ପାଇଁ ଚାହୁଁଛନ୍ତି, ତାର ମୁଁ ଭିଡ଼ିଓ ବନେଇ ସାରିଛି, ଲିଙ୍କ୍ ଡେସ୍କ୍ରିପସନ୍ରେ I ବଟନ୍ରେ ଦେଇଦେବି, କ୍ଲିକ୍ କର, ଭିଡ଼ିଓ ଦେଖ। ତ ହ୍ୱାଟ୍ସଆପ୍ ଓପନ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂସ୍ ଉପରେ କ୍ଲିକ୍ କର। ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ ଷ୍ଟୋରେଜ୍ ଆଣ୍ଡ ଡାଟା। ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ମ୍ୟାନେଜ୍ ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ସବୁକିଛି ହ୍ୱାଟ୍ସଆପ୍ ଷ୍ଟୋରେଜ୍ ଯାହା ବି କିଛି ଡାଟା ରହିଛି ନା, ଡିଟେଲ୍ସରେ ଦେଖିବାକୁ ମିଳିବ। ଯେପରି 223 MB ମାନେ ୟୁଜ୍ ହୋଇଛି। ଆଗରୁ ମୋର 1.5 GB, 2 GB ଏମିତି ମାନେ ଷ୍ଟୋରେଜ୍ ମାନେ ନେଉଥିଲା ହ୍ୱାଟ୍ସଆପ୍, ଏବେ ଟିକେ କମିଗଲାଣି। ଆଉ ଯଦି ମାଣ୍ଡୁ ଫାଣ୍ଡୁ ଥିବ ଛାଡ଼, ସିଏ ହ୍ୱାଟ୍ସଆପ୍ ଷ୍ଟୋରେଜ୍ ଫୁଲ୍ ହୋଇକି ପୁରା କ'ଣ ମାନେ କ'ଣ ହେଇଯାଇଥିବ, ସିଆଡ଼େ ଯିବାନି। ହଉ, ଆମେ ଏବେ ଆଡ଼େ କଥା ହେଉଥିଲେ। ଦେଖ, ଏଇଠି ମାନେ ତଳେ ଦେଖିବାକୁ ମିଳୁଛି କେତେ MB ମାନେ ନେଇଛି, କେଉଁ କେଉଁ ମାନେ ଫାଇଲ୍, ଫଟୋ, ଭିଡ଼ିଓ ରହିଛି। ଆଉ ଟପ୍ରେ ଯାହା ସହିତ ଚାଟ୍ କରୁଛନ୍ତି ସେ ମାନେ କେତେ MB ନେଇଛି। ନିଜ ମୋ ଗାର୍ଲଫ୍ରେଣ୍ଡ ଦେଖୁଛ, 131.5 MB ନେଇଛି। ତ ଆପଣ ଯଦି ବି ତାରି ଉପରେ କ୍ଲିକ୍ କରିବେ, ତାର ସବୁ କିଛି ଡିଟେଲ୍ସ ଆସିଯିବ, କ'ଣ ସେ ଫଟୋ ଭିଡ଼ିଓ ଦେଇଛି, କ'ଣ ଡକୁମେଣ୍ଟ ଦେଇଛି, କ'ଣ ମାନେ ଭିଡ଼ିଓ ଦେଇଛି, ଏଇଠି ସବୁ କିଛି ଆସିଯିବ। ତ ଆପଣ ଯଦି ଫାଙ୍କା ମାନେ କରିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ର ଷ୍ଟୋରେଜ୍କୁ, ଏଇଠି ଦେଖିବେ ଯଦି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି, ତାହେଲେ ସେସବୁକୁ ଡିଲିଟ୍ କରିବା କିଛି ବି ଦରକାର ନାହିଁ। ଆଉ ଯଦି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ, ତାହେଲେ ବସିକି ଆପଣମାନେ ଏଇ ସିଲେକ୍ଟ ଅଲ୍ କରିଦେବେ, ଯାଉ ସବୁ କିଛି ଡିଲିଟ୍ ହୋଇଯିବ ଆଉ ନିଜର ଷ୍ଟୋରେଜ୍ ମାନେ ପୁରା ଫାଙ୍କା ହୋଇଯିବ ହ୍ୱାଟ୍ସଆପ୍ର। ବାସ୍, ଏଇ ମାନେ ଛୋଟ ଟ୍ରିକ୍ଟେ ରହିଥିଲା, ଆପଣ ହ୍ୱାଟ୍ସଆପ୍ର ଷ୍ଟୋରେଜ୍କୁ ମାନେ ଫାଙ୍କା କରି ନେଇପାରିବେ। ତ ଆପଣଙ୍କର ହ୍ୱାଟ୍ସଆପ୍ର ଷ୍ଟୋରେଜ୍ କେତେ GB କିମ୍ବା କେତେ MB ନେଇଛି, କମେଣ୍ଟ କରିକି କହିବେ, ଠିକ୍ ଅଛି? ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।